ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ଏତେ ଦିନ ପରେ ଗୋଟେ ଭିଡିଓ ପଡୁଛି, ଆଉ ସେଇଟା ବି କୋଉ ଭିଡିଓ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖଉଛି। ଧନମଣି, ଗୁଡ୍ ଇଭିନିଂ।
Good evening.
ଆଉ ମିଷ୍ଟର ଏଇଠି ଏତେ ସାରା ଫଳ ଆଣିଛନ୍ତି, ଆଉ ଆଜି ଗୋଟେ ବଢିଆ ନୂଆ ଫଳଟେ ଆସିଛି, ଯୋଉଟା କି ମୁଁ ବିଲକୁଲ ଖାଏନି। ସବୁବେଳେ ଦେଖେ, ଆଣିବାକୁ ଇଚ୍ଛା ହୁଏ, କିନ୍ତୁ ଆଣିବି ମାନେ ପୁଣି ଭାବେ ଏକ୍ସପେନ୍ସିଭ ଥିଲା ସେତେବେଳେ। ଏବେ କେତେ ଅଛି ଧନମଣି କିଲୋ?
150 ଟଙ୍କା କିଲୋ ଅଛି।
ଏ ଛୋଟ ଛୋଟ ଗୁଡା ବୋଲେ 150 ନା?
ମୁଁ ତାକୁ କହିକି ପୁଣି ଆଣିଛି, ମୁଁ ମିଠା ଲାଗିବ ଯଦି ଦେ, ନହେଲେ ଦେନି।
ତ ଏଇଟା କଣ ଆପଣମାନେ ଜାଣିଛନ୍ତି? ଏଇଟା କଣ ଧନମଣି?
Dragon fruit.
Dragon fruits. ମୁଁ ସବୁବେଳେ ଦେଖେ ଏଇଟା, କିନ୍ତୁ କେବେ ଆଣିନଥିଲି। ମିଷ୍ଟର ଆଣିଛନ୍ତି। ତ ଚାଲନ୍ତୁ ଏଇଟାକୁ କାଟିବା ଆଉ ଦେଖିବା କେମିତି କଣ ବାହାରୁଛି ଆଉ ଟେଷ୍ଟ କଣ ଅଛି, ଏଇଟା ଆପଣମାନଙ୍କୁ କହିବି। ଆଉ ତା ସହିତ କଣ ସବୁ ଫଳ ଆଣିଛନ୍ତି ସେଇଟା ଦେଖାଉଛି। ଏଇ ସବୁ ଫଳ ଆସିଛି। ତ ଫାଷ୍ଟ ବହୁତ ସାରା କଦଳୀ ଅଛି, ତାପରେ ଆପେଲ ଅଛି, ଆଉ ଏଇଟା ରହିଲା ଡ୍ରାଗନ ଫ୍ରୁଟ୍ସ ରୁ ଆସିଛି ତିନିଟା। ଏଇଟା କିଲେ ହେଇଗଲା ତିନିଟା କଣ ଅଧେ କିଲେ? କେମିତି ଲାଗିବ ଜାଣିନାହାନ୍ତି ନା?
ମୁଁ କେବେ ଖାଇନି।
ମୁଁ ବି ଖାଇନି କେବେ। ଆଉ ଏଇଟା କଣ ନାସପାତିଟେ?
ହୁଁ।
ଏମିତିଆ ଗୋଲ ଗୋଲ।
ଗୋଲ କଣ ଅଛି?
ଏଇଟା ନାସପାତି। ଆଉ ଏଇଟା ହେଲା ଡାଳିମ୍ବ, କମଳା, ଏଇଟା ଡାଳିମ୍ବ। ଆଉ ତ ଏତିକି ସାରା ଫଳ ଆସିଛି। ତ ଏବେ ଚାଲନ୍ତୁ ଏଇ ଡ୍ରାଗନ ଫ୍ରୁଟ୍ସ ଟା କାଟିବା। ଏ ବଡଟା କାଟିବା।
ହୁଁ।
ଡ୍ରାଗନ ଫ୍ରୁଟ କାଟିବା। ମିଷ୍ଟର ଏବେ କ୍ୟାମେରା ଧରିବେ, ମୁଁ ଆକୁ କାଟିବି। ତ ଦେଖିବା ତ କେମିତି ହେଇଛି ଡ୍ରାଗନ ଫ୍ରୁଟ ଟା। ଆଉ ଫାଷ୍ଟ ଟିକେ ତା ମୁଣ୍ଡଟା ଟିକେ କାଟିଦବା।
ନାଲି ନା ଧଳା ଅଛି?
ନାଲିଟା ବୋଧେ।
ଧଳାଟା ଭଲ ଲାଗେନି। ଉଲ୍ଟା କାଟିଲାନି ନା ସିଧା କାଟିଲା? ହଁ, ନାଲି ଅଛି।
ସୁନ୍ଦର ଦେଖାଯାଉଛି। କେମିତି ଲାଗିବ ତମେ ଜାଣିନି, କିନ୍ତୁ ଏତେ ସୁନ୍ଦର ଦେଖାଯାଉଛି। ଦେଖ, ପାଖରୁ ଫୋକସ୍ କରି ଦେଖ।
ବଢିଆ ଦେଖାଯାଉଛି। ତା ମଞ୍ଜି ଛୋଟ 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 ଅଛି।
ମିଠା ଦେଖାଯାଉଛି।
ଦେଲୁ ଟିକେ, ମୁଁ ଜଲ୍ଦି ଖାଇଦିଏ।
ରୁହ, ମୁଁ ତାକୁ ଚୋପା ଛଡାଏ। ତା ଚୋପା ବି କାଳେ ଇଜିଲି ଛାଡିଯାଏ।
ଛାଡିଯାଏ?
ହୁଁ।
ଖାଲି ସେ ଭିତରଟା ହିଁ ଖାଇବ, ଏ ଉପରଟା ଖାଇବନି?
ହଁ, ଉପରଟା ଚୋପାଟା ନା ଆଉ। ଏ ଦେଖ, ତାକୁ ଛାଡିଯାଉନି।
ହୁଁ ହୁଁ ହୁଁ।
ଦେଖ କେତେ ଇଜିଲି ଛାଡିଗଲା। ହେଲା।
ୟେସ୍।
ଫାଷ୍ଟ ଗୋଟେ କାଟୁଛି ଆଁ।
ହୁଁ।
ତାକୁ ଏମିତି ପିସ୍ କରିଦଉଛି। ମିଷ୍ଟର ଖାଇକି କହିବେ କେମିତି ଲାଗୁଛି। ଆଗ ଖାଇଦିଅ, ପରେ ଆରଟା। ରୁହ ରୁହ, ମୁଁ ଦେଖେଇବି, ଦିଅ କ୍ୟାମେରା ଦିଅ। ଏଇଠି ଦେଖିବା ତ କେତେ ସୁନ୍ଦର ଭାବରେ।
ନାଲି ନାଲି ହଉଛି ବିଟ୍ ଭଳିଆ।
ହଁ ବା, ପୁରା ପିଙ୍କ ପିଙ୍କ। କଣ ଏମିତି ମୁହଁ କଲା ଯେ? ଏଇଟା ହଉଛି ଦେଖ।
ମାନେ ବଢିଆ ଲାଗୁଛି, କିନ୍ତୁ କୋଉ ଟେଷ୍ଟ ସାଙ୍ଗରେ ମୁଁ ଆକୁ କମ୍ପେୟାର କରିବି ଜାଣିପାରୁନି।
ସେଇଟା ତାର ଅରିଜିନାଲ ଟେଷ୍ଟ ନା, ତାକୁ କାଇଁ କମ୍ପେୟାର କରିବ ଯେ? ଭଲ ଲାଗୁଛି ତ।
ମାନେ ଟିକେ ଟିକେ ଅମୃତଭଣ୍ଡା ଭଳିଆ ଲାଗୁଛି, ଜଷ୍ଟ ଟିକେ ଟିକେ ପାଚିଲା ଅମୃତଭଣ୍ଡା ଯେମିତି ଲାଗେ। କିନ୍ତୁ ଅମୃତଭଣ୍ଡାର ଫ୍ଲେଭରଟା ନାହିଁ, ଜଷ୍ଟ ଟିକେ ମାନେ ଅମୃତଭଣ୍ଡା ଭଳିଆ ଲାଗୁଛି ପାଟିକି ଚୋବେଇଲା ବେଳେ।
ହୁଁ ହୁଁ
କିନ୍ତୁ ଯୋଉ ମଞ୍ଜିଟା ମଝିରେ ମଝିରେ ଆସୁଛି, ମାନେ ଷ୍ଟ୍ରବେରୀ ଫବେରୀ ଖାଇଲା ଭଳିଆ ଲାଗୁଛି।
ଆଚ୍ଛା, ମୁଁ କଣ ଦେଖାଏ?
ବଢିଆ ଲାଗୁଛି।
ଭଲ ଲାଗୁଛି ରେ? ଯା, ମୁଁ ଟିକେ ଖାଏ, ମୁଁ ଟିକେ ଖାଏ। ଏବେ ମୁଁ ଖାଇବି।
କେମିତି ଲାଗୁଛି?
ଭଲ ଲାଗୁଛି। ଅମୃତଭଣ୍ଡା ଲାଗୁଛି ପୁରା, ଆଉ ଗୋଟେ କଣ ଲାଗୁଛି।
ମାନେ କମ୍ପେୟାର କରି ହଉନି। ମାନେ ଗୋଟେ ଜେଲି ଚୋବେଇଲା ଭଳିଆ ଲାଗୁଛି ପାଟିରେ ପୁରେଇ।
କଣଟା ଗୋଟେ ଏଇଟା?
ମାନେ ତା ଟେଷ୍ଟଟା କମ୍ପେୟାର କରି ହଉନି।
ମଞ୍ଜିଟା ଆହୁରି ହେଲାଣି।
ହୁଁ।
ଡ୍ରାଗନ ଫ୍ରୁଟ, ଆମେ ଡ୍ରାଗନ ଫ୍ରୁଟ କାହିଁ ହେଇଛି?
ତା ବାହାର ଲୁକ୍ ଟା ପାଇଁ, just for its exterior look.
ବାହାରି ଯାଉଛି ଆର ଏମିତି ଗୋଟେ, ଏଇଟା ପିଙ୍କ କଲର ଏଇଟା।
ଆଉ ଗୋଟେ ଧଳା ଅଛି।
ଆଉ ଗୋଟେ ହଉଛି ହ୍ୱାଇଟ। ମାନେ ଏଇଟା ପିଙ୍କ ଅଛି, ଏଇଟା ହ୍ୱାଇଟ ଥିବ, ତାପରେ ଏମିତି ମଞ୍ଜି ଥିବ।
ଏ ଧଳାଟା ତ ଟେଷ୍ଟ ଲାଗେନି।
କେତେ ସୁନ୍ଦର ଦେଖାଯାଉଛି।
ଏଟା ପାଣିଚିଆ ଲାଗେ। ହୁଁ।
କୋଉ ମାନେ ଏଇଟା ଖାଇଛନ୍ତି କମେଣ୍ଟ କରି କହିବେ, କାହାକୁ ଭଲ ଲାଗେ ବି କହିବେ। ଏତେ ମିଠା ବି ନାହିଁ, ମାନେ ଏତେ ହାଇ କ୍ୱାଲିଟିର ମିଠା ବି।
ନା, ପୁରା ମିଠା ନୁହଁ, ମାନେ ହାଲକା ମିଠା।
ପୁରା ହାଲକା। ଖାଉ ଭଳିଆ ଲାଗୁଛି, ଗୋଟେ ବଢିଆ ଫଳଟା ଏଇଟା।
କମ୍ପେୟାର କରିହବନି ବା।
ଜାମୁ କୋଳିଟା ଫାଷ୍ଟ ଖାଇଲେ ତା ଉପରେ ଯୋଉ ବ୍ଲାକ୍ କଲରଟା ଯେମିତି ଗୋଟେ ଟେଷ୍ଟ ଆସେ, ସେମିତି ଆସୁଛି।
କିନ୍ତୁ ସେଟା କଷା ଲାଗେ, ଏଟା କଷା ବିଲକୁଲ ନାହିଁ।
କଷା ନାହିଁ, ମାନେ ଫ୍ଲେଭରଟା ଆସୁଛି। ମିଶା ମିଶି ଫ୍ଲେଭରଟା ଆସୁଛି ନା।
ଆଉ ମିଷ୍ଟର କଣ ଗୋଟେ ମ୍ୟାଜିକ କରିବେ କହୁଥିଲେ। ମୁଁ ଟିକେ ଖାଇଦଉ, ଆଉ ଦେଖେଇବି, ମ୍ୟାଜିକ ଦେଖେଇବେ। ଦେଖେଇବ ଟି? ସତରେ ହୁଅ।
ଦେଖେଇବା।
ହଁ, ଖାଇଦି ଆଉ ଦେଖିବା। କାଟିବ।
ତା ପାଇଁ ଦରକାର ଇନଷ୍ଟ୍ରୁମେଣ୍ଟ।
କଣ? ଆଉ ମୁଁ ଭିଡିଓ କଲ୍ କହିବ ଆଉ କଣ କୁହ?